ଓଂ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସହିତ ମୋ ଚରଣ ନନା, ଦି ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ। ଭଗବାନ ଶଙ୍କର ବର ଦେଇଦେଲେ କାହାକୁ ନା ରାବଣକୁ। ରାବଣଙ୍କ ବିଷୟରେ ଅନେକ କଥା ଆମର ଆହୁରି ଜାଣିବାର ଅଛି ନା କ'ଣ ନା, ଯଦି ମୁଁ ଆପଣଙ୍କୁ ପଚାରେ ରାବଣଙ୍କର ଗୁରୁ କିଏ ଥିଲା, ରାମାୟଣରେ ଏ ବିଷୟରେ ବିଶେଷ ବର୍ଣ୍ଣନା ନାହିଁ। ରାମାୟଣରେ ରାବଣ ଚରିତ୍ରଙ୍କର ପ୍ରବେଶ କେତେବେଳେ ଘଟୁଛି ନା ଯେତେବେଳେ ସୂର୍ପଣଖା କାନ୍ଦି କାନ୍ଦିକି ଯାଉଛନ୍ତି କୋଉଠିକି?
ରାବଣ ଦ୍ୱାର।
ରାବଣ ପାଖକୁ। କହୁଛନ୍ତି, ଭାଇ, ଘନ ଜଙ୍ଗଲ ଭିତରେ ଦୁଇ ସୌମ୍ୟ ସୁଦର୍ଶନ ଯୁବକ, ତା ଭିତରୁ ଯିଏ ଅନୁଜ ତରୁଣ, ସୁନ୍ଦର ତରୁଣ, ମୋ ନାକଟାକୁ କାଟିଦେଲା। ଏଇଠି ବାହାରିଲେ ରାବଣ। କିନ୍ତୁ ଶିବ ପୁରାଣକୁ ଆପଣ ଆସିଲେ, ରାବଣର ବୋଉ କୋଉଠୁ ଆସିଲା ସମୁଦ୍ର ମନ୍ଥନ କାଳରୁ, ସେତେବେଳୁ କଥା ଆରମ୍ଭ ହେଇଗଲା।
ତାଙ୍କ ବାପା କିଏ, ଜେଜ କିଏ,
ବାପା କେମିତି କ'ଣ ହେଲା, ଏ ସବୁ ବିଷୟରେ ବର୍ଣ୍ଣନା ହେଲା ରାବଣର ମାମୁଁ ଘର ଅଜା ନୁହେଁ ନା, ନେଇକି ଆସିଲେ ନିଜ ଝିଅକୁ କାହାକୁ ଦବାକୁ?
ଶିବ ପୁରାଣ।
ବିସର୍ବାଙ୍କୁ।
ବିସର୍ବାଙ୍କୁ।
ଅଭିମାନ କ'ଣ ପାଇଁ ନା ସମୁଦ୍ର ମନ୍ଥନ ପାଇଁ। କୋଉ କାଳର କଥା।
ନାଇଁ ନନା, ଓ କଥା ହଉଛି କ'ଣ ଜାଣିଛନ୍ତି? କଥା ହଉଛି ଏଇଆ।
କ'ଣ?
ଶିବ ପୁରାଣ, ଶିବଙ୍କର ପରମ ଶ୍ରେଷ୍ଠ ପରମ ଭକ୍ତ, ସର୍ବଶ୍ରେଷ୍ଠ ଭକ୍ତ କିଏ?
ହଁ, ରାବଣ।
ତେଣୁ ରାବଣଙ୍କ କଥା ବେଶୀ ଲେଖା ହେଇଛି।
ରାବଣ ଚରିତ ଆସିଗଲେ। କିନ୍ତୁ ରାବଣଙ୍କର ସୃଷ୍ଟି, ରାବଣଙ୍କ ମା କୋଉଠୁ ଆସିଲେ, ସେ କାହିଁକି ବିସର୍ବାଙ୍କୁ ବିବାହ କଲେ, ପୁଣି ରାବଣର ସାବତ ଭାଇ ହେଉଛି କୁବେର।
ଏଇଥିରେ ଅଛି।
ଇଏ ସମସ୍ତ ବିଷୟରେ ବିଶଦ ବର୍ଣ୍ଣନା ଆପଣ କୋଉଥିରେ ପାଇବେ ନା ଶିବ ପୁରାଣରେ। ଆମେ ଅନେକ ରାମାୟଣ ପାଠ କରି ମଧ୍ୟ ଜାଣିନଥିଲେ ରାବଣଙ୍କର ଗୁରୁ ଉପମନ୍ୟୁ ଥିଲେ ବୋଲି। ଏଠି କିନ୍ତୁ ଜାଣିଲେ ଯେ ରାବଣଙ୍କର ଗୁରୁ ଉପମନ୍ୟୁ ଥିଲେ, ଯିଏ ତା ଇନଷ୍ଟ୍ରକ୍ଟର ଥିଲେ, ଯିଏ ତାର ଗାଇଡ ଥିଲେ, ଯିଏ ସ୍ପିରିଚୁଆଲି ବାଟ ଦେଖାଉଥିଲେ, ବାବୁରେ ଏଇ ବାଟରେ ଯିବୁନୁ, ଭୁଲ ହେଇଯିବ, ତୁ ଏଇ ବାଟରେ ଯା।
ଆଉ ଗୋଟେ କଥା ନା, ରାବଣ କୋଉ ବିମାନ ଧରନ୍ତି କୁହ?
ଓ ପୁଷ୍ପକ ବିମାନ।
ପୁଷ୍ପକ ବିମାନ। ଆମେ ରାମାୟଣରେ କେବେ ପଢିନେ ଯେ ଇଏ ପୁଷ୍ପକ ବିମାନ ତାଙ୍କର ନୁହଁ, ଆଉ ଜଣଙ୍କର।
ଆଉ ଜଣଙ୍କର। କୁବେର, ତାଙ୍କ ଭ୍ରାତା କୁବେର ଏହାକୁ ବ୍ୟବହାର କରୁଥିଲେ।
କରୁଥିଲେ।
ଏତେ ସବୁ କାହାଣୀ ବିଶଦ ଭାବରେ ଆପଣ ପାଉଛନ୍ତି କେବଳ ଶିବ ପୁରାଣ ମାଧ୍ୟମରେ। ଅତଏବ ଯୁଗେ ଯୁଗେ ଭଗବାନ ଶଙ୍କର ଅଛନ୍ତି, ଯୁଗେ ଯୁଗେ ତାଙ୍କର ଲୀଳା ପ୍ରକଟ କରୁଛନ୍ତି। ଆପଣ କହିବେ କେମିତି? ଯଦି କୃଷ୍ଣ ଚରିତ୍ର, ଶ୍ୟାମ ଚରିତ୍ର ଆପଣ ଦେଖିବେ, ସେଠି ଆପଣ ଦେଖିବେ କୃଷ୍ଣ ଭଗବାନ ଶଙ୍କରଙ୍କୁ ଉପାସନା କରୁଛନ୍ତି।
ମହାଭାରତ ଯଦି ଦେଖିବା ଆମେ,
କୁନ୍ତି ମଧ୍ୟ ଭଗବାନ ଶଙ୍କରଙ୍କ ଉପାସନା ଗୋପୀମାନେ ମଧ୍ୟ ଭଗବାନ ଶଙ୍କରଙ୍କ ଉପାସନା କରୁଛନ୍ତି।
ଉପାସନା କରୁଛନ୍ତି।
ଏବଂ ଯେତେବେଳେ ଆପଣ କଳିଯୁଗକୁ ପଳେଇ ଆସିବେ, ସତ୍ୟ ତ୍ରେତୟା ଦ୍ୱାପର ପଳେଇଲା, ଯେତେବେଳେ ଆପଣ କଳିଯୁଗକୁ ପଳେଇ ଆସିବେ, ସେଠି ମଧ୍ୟ ଦେଖିବେ ଭଗବାନ ଶଙ୍କରଙ୍କର ଉପାସନା ଚାଲିଛି। ଅତଏବ ଯୁଗେ ଯୁଗେ ଭଗବାନ ଶଙ୍କର ଇଏ ପୃଥିବୀରେ ଆବିର୍ଭାବ ହେଇଛନ୍ତି। ସେ ଅବତାରୀ, ଅବତାର ନୁହନ୍ତି, ସେ ଚିରଞ୍ଜୀବୀ, ସଦା ଅଛନ୍ତି ଏ ପୃଥିବୀରେ। ସେଇ ଭଗବାନ ଶଙ୍କର କୃପା କରିଦେଲେ, କରୁଣା କରିଦେଲେ କାହାକୁ ନା ରାବଣକୁ। ରାବଣର ନିଷ୍ଠା ଦେଖି, ରାବଣର ଭକ୍ତି ଦେଖି, ରାବଣର ପ୍ରେମ ଦେଖି, ରାବଣର ସମର୍ପଣ ଦେଖି ଏବେ ରାବଣ ଭାବିନେଲା, ମୁଁ ଆଉ ମରିବିନି, ମୋର ଆଉ ମୃତ୍ୟୁ ନାହିଁ।
ଅବିନାଶୀ।
ମନେ ରଖିବେ ଆଜ୍ଞା, ଆପଣଙ୍କର ମୃତ୍ୟୁ ନାହିଁ ଯୋଉଦିନ ଆପଣ ଏକଥା ଜାଣିବେ କି ଆପଣଙ୍କର ମରିବା ଡେରି ଅଛି, ଯୋଉଦିନ ଆପଣ ଏକଥା ଜାଣିବେ, ସେଦିନ ଆପଣ ନିର୍ଭୟ ହେଇଯିବେ। ଆଉ ମଣିଷ ନିର୍ଭୟ ହେଲେ ତା ଭିତରକୁ ଅହଙ୍କାର ପ୍ରବେଶ କରେ। ଅହଙ୍କାର ପ୍ରବେଶ କଲେ ଅନ୍ୟାୟ ଦିଗରେ ପାଦ ଯାଏ।
ଅନ୍ୟାୟ କଲେ,
ଅନ୍ୟାୟ ଦିଗରେ ପାଦ ଗଲେ ଅଧର୍ମ ବଢି ବଢିକା ଯାଏ।
ଅଧର୍ମ
ଅଧର୍ମ ବଢି ବଢି ଗଲେ ଜବ ଜବ ହେ ଧର୍ମ କି ହାନି, ଧର୍ମର ହାନି ହେଇଯାଏ। ବଢେ ଅସୁର ଅଭିମାନୀ। ଧର୍ମ ହାନି ହେଇଗଲେ କ'ଣ ହବ ନା ପୃଥିବୀରେ ଅସୁରଙ୍କ ବିତ୍ପାତ ବଢିଯିବ।
ଅସୁର
ଅସୁରଙ୍କ ବିତ୍ପାତ ବଢିଲେ କ'ଣ ହବ?
ମୃତ୍ୟୁ।
ତବ ତବ ଧରି ପ୍ରଭୁ ମାନବ ଶରୀରା, ହରେ ସାଧୁ ଜନସନ୍ଥ ପୀରା। ଗୋଟିଏ ଛୋଟ ଜିନିଷ ଆଉ ଗୋଟେ ଜିନିଷ ସହିତ ଯୋଡ଼ି ହେଇଛି, ସେ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ସହିତ ଯୋଡ଼ି ହେଇଛି। ମୃତ୍ୟୁର ଭୟ ମଣିଷକୁ ଈଶ୍ୱର କରିଦିଏ, ଜାଣିଛନ୍ତି? ରମଣ ମହର୍ଷିଙ୍କ କଥା ଆପଣମାନେ ଜାଣିଛନ୍ତି। ଜ୍ୟୋତିଷ ଖାଲି କହିଦେଇକି ଗଲେ ଯେ ରମଣ ମହର୍ଷିଙ୍କର ଆୟୁଷ ବେଶୀ ଦିନ ନୁହଁ, ତରୁଣ ବୟସ। କହିଲେ, ଆରେ ଆରେ ଆରେ, ମୁଁ ତ ମରିଯିବି, ମୁଁ ତ ଆଉ ବଞ୍ଚିବି ନାହିଁ, ମୁଁ ଆଉ ଯଦି ବଞ୍ଚିବି ନାହିଁ ତାହେଲେ ମାୟା ମୋହରେ ମୁଁ କାହିଁକି ପଡ଼ିବି? ଚାଲିଗଲେ ଅରୁଣାଚଳ ପର୍ବତ ଉପରକୁ, ସିଦ୍ଧି ନେଇ ଆସିଲେ। ସେଇଠି ସିଦ୍ଧି ମିଳିଗଲା ତାଙ୍କୁ। କିଏ ଦେଲା ନା ମରଣର ଭୟ ଦେଲା। ମରଣର ଭୟ ଯୋଉଠି, ଯୋଉ ଲୋକକୁ ପଚାର, ଯଦି କେହି ଲୋକ ଆପଣ ଦେଖିବେ ସମ୍ପୂର୍ଣ୍ଣ ବଦଳି ଯାଇଥାଏ। କେତେବେଳେ ବଦଳେ? ପଡ଼ିଶା ଘର ଉପରେ ଲୋକଟା ସବୁବେଳେ ରାଗୁଥିବ, ଯୋଉଦିନ ଡାକ୍ତର କହିଦେବ ବାବୁରେ ତୋତେ କ୍ୟାନ୍ସର ଥାର୍ଡ ଷ୍ଟେଜରେ, ସେ ଯାହାକୁ ଘୃଣା କରୁଥିବ ତାକୁ ଭଲ ପାଇବା ଆରମ୍ଭ କରିବ, ଯାହାକୁ ପାଖରେ ବସେଇ ଦିଏ ନା ତାକୁ ଫୋନ କରିବା ଆରମ୍ଭ କରିବ। ମୃତ୍ୟୁର ଭୟ ମାନବିକତା ତିଆରି କରିଦିଏ, ମୃତ୍ୟୁର ଭୟ ସତ୍ୟକୁ ଉପସ୍ଥାପିତ କରିଦିଏ, ମୃତ୍ୟୁ ପ୍ରତି ନିର୍ଭୟ ହେବା ମଣିଷକୁ ଅହଙ୍କାରୀ କରିଦିଏ।
ହଁ, ମୃତ୍ୟୁର ଭୟ ବି ଅହଙ୍କାର ଶୂନ୍ୟ କରିଦିଏ।
ଯକ୍ଷ ଯେତେବେଳେ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କଲେ, କହିଲେ ଯୁଧିଷ୍ଠିର, ପୃଥିବୀର ସର୍ବଶ୍ରେଷ୍ଠ ବିସ୍ମୟ କ'ଣ? କ'ଣ ଉତ୍ତର ଦେଇଥିଲେ ଯୁଧିଷ୍ଠିର? କ'ଣ ଉତ୍ତର ଦେଲେ ଯୁଧିଷ୍ଠିର? କହିଲେ ମଣିଷ ଜାଣେ ସେ ଦିନେ ନା ଦିନେ ମରିବ, କିନ୍ତୁ ସବୁଠୁ ବିସ୍ମୟ ଏହା, କୌଣସି ମଣିଷ ମୃତ୍ୟୁକୁ ସ୍ୱୀକାର କରେ ନା, ମୃତ୍ୟୁ ତା ଉପରେ ଖଣ୍ଡା ଝୁଲୁଛି, ମୃତ୍ୟୁ ରୂପକ ଖଣ୍ଡା, ଏକଥାକୁ ବୁଝିପାରେ ନା, ସେ ଯେମିତି ପାପ କରିବା କଥା ସେମିତି କରି ଚାଲିଥାଏ।
ଗୋଟେ ଆଶ୍ଚର୍ଯ୍ୟ କଥା।
ଇଏ ହେଉଛି ସବୁଠୁ ଆଶ୍ଚର୍ଯ୍ୟ। ଆପଣ ଖୁସିରେ ଜନ୍ମଦିନ ପାଳୁଛନ୍ତି, କିନ୍ତୁ ଯଦି ଆପଣଙ୍କର ଆୟୁଷ 62 ଅଛି, ଗୋଟିଏ ବର୍ଷ କମି ଆସିଲା, ଦାର୍ଶନିକମାନେ କହନ୍ତି ନାଇଁ ନାଇଁ ଇଏ ଖୁସିର ଦିନ ନୁହଁ ନା, ଆଉ ନା ତମେ ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଗୋଟିଏ ପରେ ଗୋଟିଏ ପାଦ ଯାଉଛ।
ଯାଉଛି
ଏବେ ରାବଣ ଯେତେବେଳେ ଅମର ହେଇଗଲା, ଆନନ୍ଦିତ ହେଇଗଲା, ଖୁସିରେ ନାଚିବାକୁ ଲାଗିଲା। ଶିବ ବର ଦେଇଦେଲେ, କୁବେର ଭାଇ କ'ଣ କହିଥିଲୁ ମତେ? ଭଗବାନ ଶଙ୍କରଙ୍କଠୁ ବର ମିଳିଥିଲା ନୁହଁ?
ଦେଖ ଦେଖ,
ହଉ, ତୁ ତ ଶଙ୍କରଙ୍କଠୁ ବର ଆଣିଛୁ, ମୁଁ ସେଇ ଶଙ୍କରଙ୍କଠୁ ବର ଆଣିଛି।
ବର ଆଣିଛି,
ତୁ ଖାଲି ବିମାନଟା ଆଣିକି ଆସିଛୁ, ମୁଁ କିନ୍ତୁ ଅମର ବର ଆଣିକି ଆସିଛି, ତୁ ମତେ ମାରିପାରିବୁ ନାହିଁ।
ଏବେ ଦେଖା ଦେଖି ହେବା।
ସାମାନ୍ୟ ପୁଷ୍ପକ ବିମାନ ପାଇଁ ଏତେ କଥା ଦୁଇ ଭାଇଙ୍କ ଭିତରେ। କହିଲେ ଆଗେ ଯାଏ ବାପା ବୋଉଙ୍କୁ ଟିକେ ମୁଁ ଜଣେଇ ଦିଏ ଇଏ ସୁଖର ସମ୍ବାଦ, ଇଏ ଖୁସିର ଖବର। କ'ଣ କଲେ ରାବଣ ନନା?
ହଁ, ଏଥୁ ଅନ୍ତେ ଋଷି ଗଣ ଶୁଣ ମନ ଦେଇ, ଅନ୍ତର୍ଧ୍ୟାନ ହୋଇ ଶୂନ୍ୟ ଯାନ୍ତେ ଉମା ସାଇ, ବର ପାଇ କୃତ କୃତ୍ୟ ହୋଇ ସେ ରାବଣ ପିତାଙ୍କ ଆଶ୍ରମେ ଯାଇ ମିଳିଲା ତକ୍ଷଣ।
ଆହା,
ଜନନୀ ପିଅର ପାଦେ ଲଗାଇଣ ମଥା, କହିଲା ଈଶ୍ୱର ଆସି ବର ଦେବା କଥା। ଶୁଣିଣ ଜନନୀ ଅତି ଆନନ୍ଦିତା ହେଲା, ଭାଇ କୁମ୍ଭକର୍ଣ୍ଣ କୁତା କୋଳେ ଆଣିଦେଲା। ଏକିଏ ସେ ବୋଲି ପଚାରନ୍ତେ ଦଶମଥା, ନିକଷା ବୋଇଲା ତୋର ଅଟେ ସାନ ଭ୍ରାତା, ତୁ ବାବୁ ତପସ୍ୟା କରି ଯିବାର ଉତାରେ ଏ ପୁତ୍ରଟି ହେଲା ମୋର ବରଷକ ପରେ। ଆଚ୍ଛା, ସେତେବେଳେ ଯାଏ କୁମ୍ଭକର୍ଣ୍ଣ
ଜନ୍ମ ହେଇନଥିଲା, ଏବେ ଜନ୍ମ ହେଲା। ରାବଣ ଯେତେବେଳେ ତପସ୍ୟା କରୁଛି ଶିବଙ୍କୁ, ସେତେବେଳେ ଜନ୍ମ ହେଲା କୁମ୍ଭକର୍ଣ୍ଣ। ଇଏ ବି ବଡ଼ ବିଚିତ୍ର କଥା। ଯୋଉ ଯୋଉ ତର୍କକୁ ନେଇ ଆମ ଭିତରେ ସବୁବେଳେ ଚିନ୍ତା ଥାଏ, ଅନେକ ସମୟରେ ଆମମାନେ ବୁଝିପାରୁନା ଯେ ଇଏ କେତେବେଳେ ହେଲା, ସିଏ କେତେବେଳେ ହେଲା, ଏ ଚରିତ୍ର କୋଉଠୁ ଆସିଲା, ଅଙ୍ଗଦ କ'ଣ ହେଲେ, ଜାମ୍ବବାନ କ'ଣ ହେଲେ। ଭାରତୀୟ ଧର୍ମବାଦକୁ ନେଇ ଆପଣଙ୍କ ଭିତରେ ଥିବା ସକଳ ପ୍ରଶ୍ନର ଉତ୍ତର ଭାରତୀୟ ଶାସ୍ତ୍ର ପୁରାଣ ସବୁରେ ଅଛି। ଆମେ କିନ୍ତୁ ଭାରତୀୟ ଶାସ୍ତ୍ର ପୁରାଣକୁ ଅଧ୍ୟୟନ ନ କରି ଭାରତୀୟ ଶାସ୍ତ୍ର ପୁରାଣକୁ ନେଇ ଲିଖିତ କ୍ଷୁଦ୍ର କ୍ଷୁଦ୍ର କଥାକୁ ଅଧ୍ୟୟନ କରିଦେଉ। ଯେଉଁ ବ୍ୟାପକ ଭାବରେ ଆମେ ଜାଣିବା ତାହା ଆଉ ହେଇପାରେ ନାହିଁ। ମନେ କରାଯାଉ ଆପଣଙ୍କୁ ମୁଁ କ କହିଲି, ଆପଣ ଖାଲି କ ଜାଣିଲେ ଆଉ ଲ ଜାଣିଲେନି। ଆପଣଙ୍କୁ ମୁଁ ବ କହିଲି, ଆପଣ ଖାଲି ବ ଜାଣିଲେ ଆଉ ସ ଜାଣିଲେନି। କିନ୍ତୁ ଯେତେବେଳେ ଆପଣ ପୁରାଣ ପାଠ କରିବେ, ଅ ଠାରୁ ଲ ଯାଏ ସବୁ ଜାଣିଦେବେ। ପୁରା ବର୍ଣ୍ଣମାଳା ଆପଣଙ୍କ ପାଖରେ, ପୁରା ପ୍ରସଙ୍ଗ ଆପଣଙ୍କ ପାଖରେ। ଏବେ ରାବଣ ଯେତେବେଳେ ଖୁସି ହେଇଯାଇଛି, ଦୌଡ଼ିଲା ବାପା ମାଆଙ୍କ ପାଖକୁ, କହିଲା ବାପା ମା ଖୁସି ହେଇଯିବେ, ପୁଅ ଆମର ଶିବଙ୍କଠୁ ବର ପାଇଛି, ପୁଣି ଅମର ବର, ଏମିତିରେ ମୋ ବାପା ତ ଋଷି, ମା ରାକ୍ଷସୀ। ହଉ, ଦୌଡ଼ିଲା ଋଷି ବିସର୍ବା ଆଉ ମା ନିକଷାଙ୍କ ନିକଟକୁ, ଉଭୟଙ୍କ ପାଦ ଛୁଇଁ ପ୍ରଣାମ କଲା। ପଚାରିଲେ ବିସର୍ବା, କୁଆଡ଼େ ଥିଲୁ ରେ ରାବଣ? ନା ସାଧନାରେ ଥିଲି, ତପ କାଳରେ ପାଇଗଲି, ଭଗବାନ ଶଙ୍କର ମତେ ବର ଦେଇଦେଲେ।
ଆଉ ସିଦ୍ଧି ବି ପାଇଗଲି, ଦେଇଦେଲେ,
ଖୁସି ଦିଶିଲେ ବାପା ମା। ଯେତେବେଳେ ରାବଣର ଖୁସି ଦେଖିଲେ, ମା କହିଲେ, ତୁ ରାବଣରେ, ତୁ ମତେ ଖୁସି ଖବରଟା ଦେଲୁ, ମୁଁ ବି ତତେ ଖୁସି ଖବରଟା ଦେବି।
ମୁଁ ତତେ ଇଚ୍ଛା ନା କ'ଣ
ନା କ'ଣ ଖୁସି ଖବର? ନା ନେଲୁ ନେଲୁ ଏ ପିଲାଟାକୁ ଧରିଲୁ।
ତୋ ଭାଇ ଏ
ଧରିଦେଲେ ରାବଣ। କହିଲେ ଇଏ କିଏ? ନା ଇଏ କୁମ୍ଭକର୍ଣ୍ଣ, ଇଏ ହଉଛି ତୋ ଭାଇ।
ତୁ ଯାଇ କେବେ ହେଲା?
କେବେ ହେଲା ନା ତୁ ଯେତେବେଳେ ତପ କରିବାକୁ ଗଲୁ, ସେଇ ବର୍ଷକ ଉତ୍ତାରେ ଏଇ ପିଲାଟେ ଜନ୍ମ ହେଇଗଲା।
ଆଚ୍ଛା,
ନା ନା, କୁମ୍ଭକର୍ଣ୍ଣ କାହିଁକି? ନା ନା, କୁମ୍ଭକର୍ଣ୍ଣ ଏଇଥିପାଇଁ ଦେଲି ମୁଁ, ଯେବେ ଇଏ ଜନ୍ମ ହେଲା, ଯୋଉଦିନ ଜନ୍ମ ହେଲା, ସେ ଜନ୍ମ କାଳରେ ମୋର ଅନୁଭବ ହେଲା ତା କର୍ଣ୍ଣକୁ କିଛି ଭଲରେ ଶୁଭୁ ନାହିଁ, ଡାକି ଡାକି।
ଶୁଭୁନି।
ଏବେ ବୁଝୁଛି ସେ କେବଳ ନିଦ୍ରା ଯାଉଛି ଦୀର୍ଘ ସମୟ, ଯେଣୁ ଆ କାନକୁ କିଛି ଶୁଭୁ ନାହିଁ, ପେଁକାଳି ବଜେଇଲେ ଉଠୁ ନାହିଁ, ଡାକିଲେ ଉତ୍ତର ନାହିଁ, ତେଣୁ ଆ ନାଁ ମୁଁ ଦେଇଛି କୁମ୍ଭକର୍ଣ୍ଣ। ନା ଆଚ୍ଛା, ତାହେଲେ କ'ଣ କରିବା? ନା କୁମ୍ଭ ଭଳି କର୍ଣ୍ଣଟେ ପାଇଛି, କିନ୍ତୁ କିଛି କାମ ଦଉ ନାହିଁ।
ହଁ, କାମ ନାହିଁ।
ଆଉ କ'ଣ କ'ଣ ହେଲା ଯେତେବେଳେ କୁମ୍ଭକର୍ଣ୍ଣକୁ ଧରେଇ ଦେଲା? ନାନା କୁହ।
ଆ ବୋଇଲା ଏହା ଶୁଣି ଅତି ଆନନ୍ଦରେ ଦଶ ଶିର, 4 ଦିନ ରହି ତହୁଁ ହୋଇଲା ବାହାର। ପାତାଳ ଭୁବନେ ଯାଇ ହୁଅନ୍ତେ ପ୍ରବେଶ, ଭେଟିଲେ ଅସୁର ଗଣ ଆସି ତାର ପାଶ। କୂଳ ଗୋତ୍ର ବୁଝି ତାକୁ ସମାଦର କଲେ, ସୁମାଳି ଦୈତ୍ୟର ପାଶେ ନେଇ ଭେଟାଇଲେ। ବନ୍ଦିଲା ସୁମାଳି ପାଦ ତଳେ ଦଶ ଗ୍ରୀବ, ନାତିକି ଦେଖି ସେ କଲା ବହୁତ ଗୌରବ।
ଅଜା ନାତି ଭେଟ ହେଇଗଲେ।
ପାତାଳପୁରକୁ ପଶିଗଲେ ତାପରେ ରାବଣ।
ରାବଣ ଜନ୍ମ ହବାର କାରଣ ହଉଛି ଏଇ ଅଜା ସୁମାଳି। ଯେତେବେଳେ ସମୁଦ୍ର ମନ୍ଥନ ବେଳେ ଦେବତାମାନେ କହିଲେ ତମକୁ କିଛି ଦବୁ ନାହିଁ, ଅଧିକାରରୁ ବଞ୍ଚିତ ହେଇଗଲେ ଅସୁର ଦଳ। ସେଇଦିନ ସୁମାଳି ସଂକଳ୍ପ ନେଇଥିଲା ଏମିତିକା ଗୋଟେ ଯୋଦ୍ଧା ଅସୁର କୂଳକୁ ଆସିବ ଯେ ଦେବକୂଳରୁ ସବୁ ନେଇ ଆସିବ। ଆ ଭିତରେ ସୁମାଳି ନେଇ କନ୍ୟା ନିକଷାକୁ ଛାଡ଼ିଥିଲା ବିସର୍ବାଙ୍କ ପାଖରେ।
ଆଚ୍ଛା,
ଲକ୍ଷ୍ୟ ପୂରଣ ହେଇଛି, ଜୁଆନ ଟୋକା ଆସିଛି, ଗୋଟାଏ କି ଦିଟା ହାତ ନୁହଁ, 20 ହାତୀ ନାତ, 20 ହାତ ହଉଛି ନାତିର, 10 ହଉଛି ମୁଣ୍ଡ।
ଓ ଦେଖା କରିବାକୁ ଯାଇଛନ୍ତି। ହଁ, ମୁଣ୍ଡ।
ସୁମାଳି କୁଣ୍ଡେଇ ପକେଇଲା, କହିଲା ନାତିଆରେ ଏ ଲକ୍ଷ୍ୟ ପୂରଣ ହେଇଗଲା, ଆଉ କିଛି ଦରକାର ନାହିଁ।
ତାପରେ ଶିବଙ୍କର ବର ପ୍ରାପ୍ତ ପୁଣି। ଆଚ୍ଛା, ତାପରେ କଣ?
ହଁ, ଆଉ କଣ ହେଲା ନନା?
ବୋଇଲା ମସ୍ତକ ଆଘ୍ରାଣ କରି ସୁକଲ୍ୟାଣ ଦେଇ ନିଜ କୋଳେ ବସାଇଣ ରାବଣକୁ ନେଇ। ତଦନ୍ତେ ରାବଣ ତାକୁ ସକଳ ବୃତ୍ତାନ୍ତ ବୁଝାଇ କହିଲା ସବୁ କରି ଆଦ୍ୟ ପ୍ରାନ୍ତ। ଯେଉଁ ରୂପେ ଶିବ ତାକୁ ଦେଇଥିଲେ ବର, ତା ସବୁ କହିଲା ଅଜା ଆଗେ ଦଶ ଶିର। ସୁମାଳି ବୋଇଲା ମୋର ଭାଗ୍ୟ ଏତେ କାଳେ ବିକଶିଲା ଲୁଚି ରହିଥିବାରୁ ପାତାଳେ। ଦୁହିତା ପୁତ୍ରକୁ ଯେଣୁ ଦେଖିଲି ନୟନେ, ତେଣୁ ଭାଗ୍ୟବନ୍ତ କେହି ନାହିଁ ମୋ ସମାନେ। ବାଜଣା ବଜାଇ ନଗ୍ରେ କରାଅ ଉତ୍ସବ, ଆସନ୍ତୁ ସୁବେଶ ହୋଇ ସକଳ ଦାନବ। ଏସନକ ଆଜ୍ଞା ଦେବୀ ମାତ୍ରକେ ସୁମାଳି ବହୁତ ଉତ୍ସବ କଲେ ଦୈତ୍ୟଗଣ ମିଳି। ପ୍ରଶସ୍ତ ନାମରେ ପୁତ୍ର ଥିଲା ସୁମାଳିର, ମଣୋହି ଯୋଗାଡ଼ କରାଇଲା ସେ ସତୋର।
ଅଜାକୁ ଦେଖିଥିଲା କେବଳ। ଅଜା ଆଜି ଖୁସି ମନଉଛି, କହିଲା ନାତିଆରେ। ନା ଓ ଅଜା, କଣ ହେଲା? ନା ଜାଣିଛୁ ପାତାଳ କାଳରେ କେତେ ବର୍ଷ ଲୁଚିଲୁଣି ଆମେ ଦୈତ୍ୟଗଣ? ନା କାହିଁକି? ନା ସେଇ ଗୋଟିଏ କାରଣ ପାଇଁରେ। ତୋ ଅଜା, ତା ଆତ୍ମୀୟ, ତା ସମ୍ପର୍କୀୟ, ଇଏ ଯେତେ ଅସୁର ଦେଖିଛୁ ଆମେ ସବୁ ଲୁଚିଛୁ ଦେବତାମାନଙ୍କ ଭୟରେ।
ପାତାଳରେ
ଆଜି ଯେତେବେଳେ ତୁ କହିଦେଲୁ ଯେ ଶିବଙ୍କଠୁ ବର ପାଇଲୁଣୁ, ମୁଁ ଜାଣିଗଲି ଆଉ ଲୁଚିବାର ବେଳ ମୋର ସରିଗଲା।
ବେଳ ନାହିଁ।
ଏଣିକି ଦେଖିବି ଦେବଗଣ କୁଆଡ଼େ ଗଲେ। କହିଲେ ପ୍ରଶସ୍ତରେ ଗୋଟେ ଜୁଆନ ପୁଅ ଆସି ଠିଆ ହେଇଗଲା। ରାବଣକୁ ଚିହ୍ନେଇ ଦେଲେ, କହିଲେ ଇଏ ତୋ ମା ନିକଷାର ଭଉଣୀ, ଇଏ ହଉଛି ତୋର ମାମୁଁ। ରାବଣ ମାମୁଁକୁ ନମସ୍କାର କଲେ।
ପ୍ରଶସ୍ତ ନାମରେ ମାମୁଁ।
ନା ପ୍ରଶସ୍ତ ତାଙ୍କ ନାମ ମାମୁଙ୍କର। ରାବଣ କହିଲେ ଆରେ ହେଇ, ଏଇ ମୋ ମାମୁଁ, ଏଇ ମୋ ଅଜା, ଏତେ କଷ୍ଟ ପାଇଛନ୍ତି, ଦେବଗଣ ଏତେ କନ୍ଦେଇଛନ୍ତି, ଦେଖିବା ଦେବଗଣ ତମେ କେତେ କନ୍ଦେଇବ, ତମେ କ'ଣ କ'ଣ କରିବ।
ଆଚ୍ଛା,
ଆଉ କାଳ ବିଳମ୍ବ ନ କରି ପ୍ରଶସ୍ତ ନେଇଗଲା ରାବଣକୁ, ରତ୍ନ ଆସନରେ ବସେଇଦେଲା ଆଉ ସବୁ ମଣୋହି କରିବାର ବ୍ୟବସ୍ଥା କରେଇଦେଲା।
ବାସ୍।
ଇଏ ହେଉଛି ଅତିଥି ଦେବ ଭବ ପରମ୍ପରା। ଅସୁର କୂଳରେ ମଧ୍ୟ ମର୍ଯ୍ୟାଦା ଅଛି। ଅତିଥି ଠାଇ ଆସିଲେ ଶ୍ରଦ୍ଧା ଦବା, ଆଦର ଦବା, ଉତ୍ସବ ପାଳିବା, ଭୋଜନ ପରସି ଦବା। ଆମର କିନ୍ତୁ ଅତିଥି ଠାଇ ଆସିଲେ ଶୋଇବାକୁ ଜାଗା ନାହିଁ, ଦୁଇ ଜଣଙ୍କ ପାଇଁ ରୋଷେଇ କରିବା ଏତେ କଷ୍ଟ, ତିନି ଜଣଙ୍କ ପାଇଁ ମୁଁ କେମିତି ରୋଷେଇ କରିବି, ଅତିଥିଙ୍କୁ ନେଇ କେତେ ଚିନ୍ତା। ଏଠି ମଧ୍ୟ ଆତିଥ୍ୟର, ଅତିଥି ପରାୟଣତାର ଏକ ସ୍ୱର୍ଣ୍ଣିମ ଉଦାହରଣ ପ୍ରଦାନ କଲେ ଶିବ ପୁରାଣରେ ନିଜେ ସ୍ୱୟଂ ସୁମାଳୀଙ୍କ ପୁତ୍ର ପ୍ରଶସ୍ତ। ଆଉ କ'ଣ?
ରାବଣକୁ ନେଇ ବସାଇଲା ରତ୍ନ ପୀଠେ, ସଙ୍ଗତେ ବସିଲେ ତାର ଦାନବ ଗରିଷ୍ଠେ।
ଆହା
ସୁବର୍ଣ୍ଣ ପାତ୍ରକେ ଭରି ଦିବ୍ୟଶାଳୀ ଅନ୍ନ ରାବଣ ଆଗରେ ଆଣି ବାଢ଼ିଲେ ବହନ। ବିବିଧ ବ୍ୟଞ୍ଜନ ଆମିଷ ଯେ ନିରାମିଷ ଭୁଞ୍ଜିଲେ ଦାସସ୍ୟ ମନେ ହୋଇଣ ହରସ। କ୍ଷୀରି ଶାକା କରା ଖଜା ଗଜା ଲଡୁ ଝରା, ପାଚିଲା କଦଳୀ ଆମ୍ବ ଘୃତ କ୍ଷୀର ସୁରା। ଭୁଞ୍ଜିଣ ପରମ ତୋଷ ଦଶ ଶିର ହେଲା।
ଆହା
ଭୋଜନ ଶେଷରେ ପୁଣି ଆଚମନ କଲା। ତଦନ୍ତେ ଜାମ୍ବୁଳ ଭୁଞ୍ଜି ବୋଲେ ଦଶଗ୍ରୀବ, ପ୍ରଶସ୍ତ ମାମକୁ ଅଜା ମୋ ସାଙ୍ଗରେ ଦେବ।
ଆହା, କେଡ଼େ ସୁନ୍ଦର କଥା। ବିଧିବିଧାନ ନୀତି ନିୟମ ଶାସ୍ତ୍ର ଉଲ୍ଲଙ୍ଘନ କରୁନାହାନ୍ତି। କହିଲେ ମାମୁଁ ଆଣି ଖାଦ୍ୟ ଥୋଇଦେଲେ, ଭଣଜା ଆଚମନ କରି ଗ୍ରହଣ କଲେ। ଖାଦ୍ୟ ସରିଲା, ପୁଣି ଆଚମନ କଲେ।
ହଁ, ବାସ୍।
ଭାରତୀୟ ସଂସ୍କୃତିରେ ଆଚମନ ଏକ ପାବନ ପ୍ରକ୍ରିୟା। ଅମୃତପି ସ୍ମରଣମସି ସ୍ୱାହା, ଅମୃତୋପି ଧନମସି ସ୍ୱାହା। ଅର୍ଥାତ୍ ଇଏ ମଧ୍ୟ ଏକ ପ୍ରକାର ଜଳଯଜ୍ଞ ଶରୀର ଭିତରକୁ। ଆଚମନ କ'ଣ କରେ ନା, ଆଚମନ ଯେତେବେଳେ ଆଗରୁ ଶୁଷ୍କ ଥାଏ ଖାଦ୍ୟ ନଳୀ, ଯେତେବେଳେ ଜଳ ଆପଣ ଗ୍ରହଣ କରିଦେବେ ତାହା ଆର୍ଦ୍ର ହେଇଯାଏ, ଖାଦ୍ୟ ପ୍ରବେଶ କରିବା ସହଜ ହେଇଯାଏ।
ଆଚ୍ଛା, ହଁ, ଆଚମନ।
ଏହା ହେଉଛି ବିଜ୍ଞାନ। ଅମୃତପି ସ୍ମରଣମସି ସ୍ୱାହା, ଅମୃତୋପି ଧନମସି ସ୍ୱାହା। ଅର୍ଥାତ୍ ଇଏ ମଧ୍ୟ ଏକ ପ୍ରକାର ଜଳଯଜ୍ଞ ଶରୀର ଭିତରକୁ। ଆଚମନ କ'ଣ କରେ ନା, ଆଚମନ ଯେତେବେଳେ ଆଗରୁ ଶୁଷ୍କ ଥାଏ ଖାଦ୍ୟ ନଳୀ, ଯେତେବେଳେ ଜଳ ଆପଣ ଗ୍ରହଣ କରିଦେବେ ତାହା ଆର୍ଦ୍ର ହେଇଯାଏ, ଖାଦ୍ୟ ପ୍ରବେଶ କରିବା ସହଜ ହେଇଯାଏ।
ଆଚ୍ଛା, ହଁ, ଆଚମନ,
ଏହା ହେଉଛି ବିଜ୍ଞାନ। ଏବଂ ଧର୍ମ କ'ଣ କହିଲେ? କହିଲେ ଯିଏ ଆଚମନ କରେ, ଆଚମନ ଏପରି ଅମୃତ ସୃଷ୍ଟିକାରୀ ପ୍ରକ୍ରିୟା ଅଛି। ଖାଦ୍ୟ ଯିଏ ଖାଏ, ଯିଏ ଭୋକ୍ତା, ସିଏ ଯାହା ବି ଭୋଜନ କରିବ ସେ ବିଷଗୁଣ ଧାରଣ କରିଥିଲେ ମଧ୍ୟ ଅମୃତ ହେଇଯିବ।
ବାସ୍।
ଆଚମନ କରି ସେ ଭୋଜନ କଲେ। ଆଉ କ'ଣ କହୁଛନ୍ତି?
ତାପରେ ନନା ବୋଇଲା, ରାକ୍ଷସଙ୍କୁ ଘେନି ଜିଣିବି ମୁଁ ଲଙ୍କା ପୁରୀ, ଈଶ୍ୱରଙ୍କ ବର ମତେ ନୁହନ୍ତି କେଶରୀ।
ହଁ,
ସୁମାଳି ଏ କଥା ଶୁଣି ମନେ ଲଭି ତୋଷ, ବୋଇଲା ପ୍ରଶସ୍ତ ଥାଉ ସଦା ତୋର ପାଶ। ମାମୁକୁ ସାଙ୍ଗେ ସାଙ୍ଗେ ସାଙ୍ଗରେ ଧରିକିରି କହିଲେ, ବାସ୍,
ସାଙ୍ଗରେ ନେଇଯିବାକୁ କହିଦେଲେ। କ'ଣ କହିଲେ? କହିଲେ ବାପା ଏତେ କଷ୍ଟ ସହିଛୁ ଆମେ, ଇଏ କଷ୍ଟର ଏବେ ମୂଲ୍ୟ ଦେବାକୁ ପଡ଼ିବ ଦେବତାମାନଙ୍କୁ। ରାବଣ କହିଲେ ଏଇ ଗୋଟାଏ କଥା।
ମୁଁ ଜିଣିବି ଲଙ୍କାପୁରୀ।
ସବୁ ବରିଷ୍ଠମାନେ ଅଛନ୍ତି ରାବଣଙ୍କ ସହିତ। ରାବଣ ମାଗିଲେ ଅଜାଙ୍କୁ, କହିଲେ ଅଜା ହୋ, ନା କ'ଣ କିରେ ନାତିଆ? ନା ମୋ ମାମୁଁ ପ୍ରଶସ୍ତ ମୋର ଦରକାର, ତାଙ୍କୁ ମୁଁ ସାଙ୍ଗରେ ନେଇକି ଯିବି, ମୋର ଆଉ କିଛିର ଆବଶ୍ୟକତା ନାହିଁ।
ବାସ୍।
ଆଉ କ'ଣ କହୁଛନ୍ତି ଶିବ ପୁରାଣ?
ଆଉ କଣ ବୋଇଲା, ଏତେ କହି କୋଟି ଏକ ରଥ ଦେଲା ସାଜି, କୋଟି ଏକ ମତ ଗଜ 2 କୋଟି ବାଜି, 5 କୋଟି ପଦାତି ଯେ ସର୍ବ ଶସ୍ତ୍ରଧାରୀ। ଏ ସହଳ ଦେଇ ବୋଲେ ଯାଅ ସଙ୍ଗେ ଧରି, ନିଜର ବଳକୁ ବୁଝି ସମର କରିବ, ଅସୁର ନ ପାନ୍ତି ଯେହୁଁ ପରି ପରାଭବ। ଏତେ ବୋଲି ରାବଣକୁ ଦେଇ ଦିବ୍ୟ ରଥ, ବୋଲେ ମୋତେ ଏହା ଦେଇଥିଲା ମୟଦତ୍ୟ। ପୁଣି ନନା ଗୋଟେ ରଥ ପୁଣି ବାହାରିଲାଣି,
ଏ ରଥ କିଏ ପ୍ରଦାନ କରିଛନ୍ତି?
ମୟଦତ୍ୟ।
ମୟଦତ୍ୟ, ଯାହାଙ୍କୁ ଆପଣମାନେ ମୟମୁନି ବୋଲି କହୁଛନ୍ତି। ଆସୁରିକ ଶକ୍ତି ଆଧ୍ୟାତ୍ମିକ ଜଗତକୁ ଆଉ ଧର୍ମ ଜଗତକୁ କିଛି କମ୍ ଦାନ ଦେଇନାହିଁ, ଭାବନ୍ତୁନି, ଅନେକ ଦାନ ମଧ୍ୟ ଦେଇଛନ୍ତି। ଅବଦାନ ଭିତରେ ଅପଦାନ ଏତେ ହେଇଯାଇଛି, ସେମାନେ ଅସୁର ହେଇଯାଇଛନ୍ତି।
ଆଚ୍ଛା
ନାସ୍ତିବାଚକ ଶକ୍ତି ବେଶୀ ହେଇଗଲେ ଆପଣ ନାସ୍ତିବାଚକ ହେଇଯିବେ, ଆସ୍ତିବାଚକ ଶକ୍ତି ବେଶୀ ହେଇଗଲେ ଆପଣ ଆସ୍ତିବାଚକ ହେଇଯିବେ। ମୟମୁନି ହେଉଛନ୍ତି ସେଇ ମୁନି ଯିଏ ଯନ୍ତ୍ର ବିଜ୍ଞାନ ତିଆରି କରିଥିଲେ।
ଆଚ୍ଛା,
ଯେତେ ପ୍ରକାର ଯନ୍ତ୍ର ଦେଖୁଛ, ଲକ୍ଷ୍ମୀ ଯନ୍ତ୍ର, ବିଷ୍ଣୁ ଯନ୍ତ୍ର, ହନୁମାନଙ୍କର ଯନ୍ତ୍ର, ପ୍ରତି ଦେବତାଙ୍କୁ ପୀଠକୁ ସ୍ଥାପନ କରାଯିବା ପୂର୍ବରୁ ଭୂମି ତଳେ ଯନ୍ତ୍ରକୁ ରଖାଯାଏ।
ସବୁ ଡାଇଗ୍ରାମ ସେ ତିଆରି କରେ।
ହଁ, ସେ ହେଉଛି ଯନ୍ତ୍ର ବିଜ୍ଞାନ।
ଆପଣ ଗୋଟିଏ ଲେଖା ଯନ୍ତ୍ର ଥୋଇଦେବେ, ସହସ୍ର କୋଷ ଯାଏଁ ଭୂତ ପ୍ରେତ ରହିବେନି।
ଅଛି ତାର।
ଆପଣ ଗୋଟିଏ ଲେଖା ଯନ୍ତ୍ର ରଖିଦେବେ, କାନ୍ଦୁଥିବା ଲୋକ ତା ଭିତରକୁ ପଶି ଆସିଲେ ତାକୁ ଭଲ ଲାଗେ।
ଗୋଟେ ଗୋଟେ ଯନ୍ତ୍ର ରଖିଦେବ,
ଆପଣଙ୍କ ଭିତରେ ପ୍ରଶ୍ନ ଆସେନି? ସବୁ ଘର ତ ଇଟାରେ ତିଆରି, ସିମେଣ୍ଟରେ ତିଆରି। ଆଜିକା ଡେଟ୍ରେ ଯେତେ ମନ୍ଦିର ସବୁ ଇଟାରେ ତିଆରି, ସିମେଣ୍ଟରେ ତିଆରି। ମନ୍ଦିର ଭିତରେ ଏତେ ଦିବ୍ୟାନୁଭବ କାହିଁକି ମିଳେ, ଯାହା ଘର ଭିତରେ ମିଳେ ନା?
ଯନ୍ତ୍ର ଥାଏ
ମନ୍ଦିର ଭିତରେ ଯନ୍ତ୍ର ଥାଏ। ଯନ୍ତ୍ର ହେଉଛି ମନ୍ଦିରର ଆଧାର, ଯନ୍ତ୍ର ହେଉଛି ମନ୍ଦିରର ମୂଳବିନ୍ଦୁ।
ମୁଖ୍ୟ।
ଆପଣମାନେ ଅତୀତରେ ଶୁଣିଥିବେ, ମା ବିରଜାଙ୍କର ସ୍ୱର୍ଣ୍ଣ ଯନ୍ତ୍ର ଚୋରି ହେଇଥିଲା, ସାରା ଓଡ଼ିଶା ହଲଚଲ ହେଇପଡ଼ିଲା। ମାଙ୍କର ସ୍ୱର୍ଣ୍ଣ ଯନ୍ତ୍ର ଗଲା କୁଆଡ଼େ, ଗଲା କୁଆଡ଼େ, ଗଲା କୁଆଡ଼େ। ଅତଏବ ସବୁ ଦେବାଦେବୀଙ୍କର ନିଜସ୍ୱ ଯନ୍ତ୍ର ରହିଛି, ପ୍ରତିଷ୍ଠା ଯନ୍ତ୍ର। ତାର ଆବିଷ୍କାରକ କିଏ ଥିଲେ ନା ମୟମୁନି।
ମୟମୁନି
ଏହା ଏକ ବିଜ୍ଞାନ। କହିଲେ ବାପା, ସେଇ ମୟମୁନି ମତେ ଏ ରଥଟା ଦେଇଥିଲେ, ଆଜି ତୋର ଆସିବା ବେଳ ହେଇଗଲା, ଯା ଏ ରଥକୁ ନେଇ ତୁ ମଧ୍ୟ ଯା।
ଦେଲେ। ଆଚ୍ଛା, ଏ ରଥରେ ଆହୁରି କଣ କଣ ହୁଏ?
କଣ କଣ ହୁଏ?
ବୋଇଲା ଏ ରଥରେ ବସିଥିଲେ ନ ପଡ଼େ ପ୍ରମାଦ, ଶତ୍ରୁକୁ ଜିଣିବ ବଳେ କରି ଘୋର ଦ୍ୱନ୍ଦ୍ୱ, ସୁର ନର କି ନରକେ ନ ହୁଅନ୍ତି ସରି, ଯହିଁକି ମାନସ କଲେ ତହିଁ ଯାଇପାରି।
ଆହା,
ଏହା କହି 10 ଗୋଟି ଲୋହ ଧନୁ ଦେଲା, ବିବିଧ ଆୟୁଧମାନ ଆଣି ସମର୍ପିଲା, ଶୂଳ ଚକ୍ର ଛେଲ କାତି ପରଶୁ ମୁଦଗର, ଲାଙ୍କିଆ ବର ଛାପଟା ଫଳା ଅଶିବର।
କହିଲେ ଏ ରଥଟା ନେଇକି ଯା। ରାବଣ କହିଲେ ଏତେ ରଥ ଦୁନିଆରେ ଅଛି, ଏ ରଥ ମତେ ଦବାର କାରଣ? ନା ବାପାରେ, ତୁ ଯୋଉଠିକି ଭାବିବୁ ଏ ରଥ ନେଇ ସେଇଠି ପହଞ୍ଚେଇ ଦବ, ତୋ ସାରଥି ଚଲଉ କିମ୍ବା ନ ଚଲଉ।
ନ ଚଲୁ। ଆଚ୍ଛା,
ନା ଆଉ କଣ? ନା ବ୍ରହ୍ମାସ୍ତ୍ର ହେଲେ ମଧ୍ୟ ଏ ରଥ ଉପରେ କାର୍ଯ୍ୟକାରୀ ହେଇପାରିବ ନାହିଁ।
ହଁ, ସ୍ପର୍ଶ କରିପାରିବନି। ଯୁଦ୍ଧ କାଳେ ନନା ମୁଁ ଦେଖିଛି ଆଗ ରଥ ଭଙ୍ଗା ଭଙ୍ଗି ହୁଅନ୍ତି।
ହଁ,
ରଥ ଭାଙ୍ଗିଦେଲେ ପତାକା ଭାଙ୍ଗିଲା, ପତାକା ଭାଙ୍ଗିଲେ ଗାଡ଼ି ନଷ୍ଟ ହେଇଗଲା।
ଗାରିମା ନଷ୍ଟ ହେଇଗଲା। ଏବଂ ଯେତେବେଳେ ଜଣେ ରଥାରୋହୀ ପଦାତିକ ହେଇଯିବ, ସେତେବେଳେ ପଦାତିକଟିଏ ତାକୁ ମାରିପାରିବ?
ହଁ, ସରିଗଲା ପାଠ, ମାରିପାରିବ
ଯୁଦ୍ଧର ନିୟମ ଅଛି ଆଜ୍ଞା, ଅଶ୍ୱାରୋହୀ ଅଶ୍ୱାରୋହୀକି ମାରିବ, ଗଜାରୋହୀ ଗଜାରୋହୀକି ମାରିବ, ପଦାତିକ ପଦାତିକକୁ ମାରିବ, ରଥାରୋହୀ ରଥାରୋହୀକି ମାରିବ।
ବାସ୍। ପଦାତିକ ପଦାତିକ ମାରିବ।
ଆମେ ଆଜିକାଲି ଘୋଡ଼ାରେ ଯାଉଛୁ, ତଳେ ଯିଏ ଅଛି କାଟି ଦେଇକି ପଳେଇଲୁ।
ହଁ,
କିନ୍ତୁ ନା, ଯୁଦ୍ଧ ଗୋଟେ ବିଜ୍ଞାନ, ଯୁଦ୍ଧ ଗୋଟେ ବିଦ୍ୟା।
ହୁଁ
ଏବଂ ଏ ଯୁଦ୍ଧ ନାମକ ବିଦ୍ୟାକୁ 5-7 ଜଣ ପ୍ରାଚୀନ ମୁନି ବସିକି ତିଆରି କଲେ ନନା।
ହୁଁ
ଯେମିତି ବିବିଧ ମୁନି ବିବିଧ ଉପହାର ଦେଲେ, ସେମିତି ଯୁଦ୍ଧ ବିଦ୍ୟା, ଯୁଦ୍ଧ ବିଜ୍ଞାନ ମଧ୍ୟ ଏକ ବିଜ୍ଞାନ। ଏ ସବୁ ବିଷୟରେ ଜାଣିବା। ଆଉ କ'ଣ କ'ଣ ଉପହାର ଦେଲେ, କେମିତି ଦେଲେ ଲୌହ ଧନୁ, କେମିତି ଦେଲେ ମୁସଳ, କେମିତି ଦେଲେ ଖଡ଼ଗ, କେମିତି ଦେଲେ ମୁଦଗର, କେମିତି ଦେଲେ ଫାରିସା, ଏ ସବୁ ବିଷୟରେ ଜାଣିବା।
ନା ମୁସଳ ବର୍ଚ୍ଚା।
ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।